ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ ଆମର ଦେଖୁଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବଡ଼ ଭଲ ପ୍ରଶ୍ନ ଯେ ସାହାରା ନିବେଶକଙ୍କ କଥାଟା ବର୍ତ୍ତମାନ ଲୋକସଭାରେ ଉଠିଲା। ଲୋକସଭାରେ ମଧ୍ୟ ଏ କଥା ଆଲୋଚନା ହେଲା, ସରକାରଙ୍କୁ ମଧ୍ୟ ପ୍ରଶ୍ନ ହେଲା ଏବଂ ସରକାର କ'ଣ ତା'ର ଉତ୍ତର ଦେଲେ ସେ ବିଷୟରେ ଆଜି ଆପଣଙ୍କୁ ଏଇଟା ମନେ କଲି ନିହାତି ଜଣାଇବା ଦରକାର ବୋଲି ଜଣେଇଲି। ତେଣୁ ସରକାର କେତେ ପଦକ୍ଷେପ ନେଉଛନ୍ତି ଲୋକମାନଙ୍କ ପଇସା ଫେରାଇବା ପାଇଁ, ଲୋକମାନେ କେମିତି ତାଙ୍କ କଷ୍ଟ ଅର୍ଜିତ ଧନ ପାଇପାରିବେ, ସେ ବିଷୟରେ ଅନେକ ପ୍ରଶ୍ନ ଆମର ଲୋକସଭା ବର୍ତ୍ତମାନ ଚାଲିଛନ୍ତି, ଶୀତକାଳୀନ ଅଧିବେଶନ ଚାଲିଛି, ସେଥିରେ ପ୍ରଶ୍ନ କରାଗଲା ଏବଂ ଡକ୍ଟର ସୁକାନ୍ତ ମଜୁମଦାର ଯିଏ, ସେ ପ୍ରଶ୍ନ କରିଥିଲେ, ଲୋକସଭା ସଦସ୍ୟ, ସେ ପ୍ରଶ୍ନ କରିଥିଲେ ଏବଂ ସେ ପ୍ରଶ୍ନର ଉତ୍ତର ଆମର ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ରାଓ ଇନ୍ଦ୍ରଜିତ ସିଂ, ସେ ଉତ୍ତର ଦେଲେ। ତାଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲା ଏ କେସ୍କୁ ନେଇକି। ସାହାରା ର ଯେଉଁ ଜମାକାରୀ ଅଛନ୍ତି, ସେମାନେ ଦୀର୍ଘ ଦିନ ହେଲାଣି ଅସୁବିଧାରେ ଅଛନ୍ତି, ଆଉ ସେ ପ୍ରସଙ୍ଗ କେଉଁ ଯାକେ ଗଲା, ଲୋକ କେମିତି ପଇସା ପାଇବେ ବା କେତେ ପଇସା ପାଇଲେଣି। ଆଗରୁ ଆପଣଙ୍କର SIFOକୁ ଦିଆହେଇଥିଲା, ଦୀର୍ଘ 10 ବର୍ଷ ହେଲାଣି SIFO ଯାଞ୍ଚ କରୁଛି ସାହାରାର ଅନେକ ଟିମ୍ କି ଅନେକ କମ୍ପାନୀକି ଯାଞ୍ଚ କରୁଛି, ତାର ଫଳ କ'ଣ ଆସିଲା ଏବଂ ସେବି ଯେଉଁ ଦାୟିତ୍ୱ ନେଇଥିଲା ଲୋକଙ୍କଠୁ ପଇସା, କେତେ ପଇସା ଲୋକଙ୍କୁ ଫେରେଇଛି ଏବଂ ବର୍ତ୍ତମାନ ଯେଉଁ CRCSର ପୋର୍ଟାଲ ସଂରଚନା କରାହେଇଛି, ତା ଦେହରେ ମଧ୍ୟ କ'ଣ ଅଗ୍ରଗତି ଅଛି, ଏମିତି ଅନେକ ପ୍ରଶ୍ନ ସେ କରିଥିଲେ ଆମର ମାନ୍ୟବର ମନ୍ତ୍ରୀ। ଏବଂ ମାନ୍ୟବର ମନ୍ତ୍ରୀ ଯିଏ ଆମର ରାଓ ଇନ୍ଦ୍ରଜିତ ସିଂ କ'ଣ ଉତ୍ତର ଦେଲେ, ଆପଣ ଶୁଣନ୍ତୁ। ଉତ୍ତର ରହିଲା ଯେ ସେବି ପାଖରେ ଯେଉଁ ଟଙ୍କା ସାହାରା ଇଣ୍ଡିଆ ତରଫରୁ ଜମା କରାଯାଇଥିଲା, ସେଥିରୁ 138 କୋଟି ଟଙ୍କା ସେବି ଲୋକମାନଙ୍କୁ ଫେରସ୍ତ କରିଛି ଏବଂ ଅବଶିଷ୍ଟ ସମସ୍ତ ଟଙ୍କା ସାହାରା CRCS ଯେଉଁ ବର୍ତ୍ତମାନ ପୋର୍ଟାଲ ହେଇଛି, 5000 କୋଟି ଆସିଛି, ଆଉ ଅବଶିଷ୍ଟ ଟଙ୍କା ସବୁ ଆକାଉଣ୍ଟରେ ରହିଅଛି। ତାର ଏପର୍ଯ୍ୟନ୍ତ ଆଉ କୌଣସି ସମାଧାନ ହେଇପାରି ନାହିଁ ଏବଂ ସାହାରା ସେବି କେସ୍ ବର୍ତ୍ତମାନ ଚାଲୁଛି, ପ୍ରଗତିରେ ଅଛି। ତାପରେ ପ୍ରଶ୍ନ ହେଲା ଆପଣଙ୍କର SIFକୁ, SIF serious fraud investigation ଯେଉଁ ଅଫିସର ମାନେ ସବୁ କରିଥିଲେ, ସେମାନଙ୍କର କ'ଣ ଉତ୍ତର ସାହାରା କମ୍ପାନୀ ଉପରେ? ନା ସିଏ ଆଜ୍ଞା ତାର ଉତ୍ତର ହେଉଛି ଯେ ଇନଭେଷ୍ଟିଗେସନ୍ 10-12 ବର୍ଷ ହେଲାଣି ଚାଲିଛି, ତାର କୌଣସି ଉତ୍ତର ସରକାରଙ୍କ ପାଖରେ ନାହିଁ। ତାଙ୍କ ପାଖରେ ହସ୍ତଗତ ହେଇଥିବା ଖବର ଅନୁଯାୟୀ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଯେ କେତେ ଅଗ୍ରଗତି କରିଛି, କ'ଣ କାହାର ଭୁଲ ବାହାରିଛି କ'ଣ, ସେ ବିଷୟରେ କିଛି କହିଲେ ନାହିଁ। ଗଲା ଏ ଖବର ମଧ୍ୟ ଏମିତିରେ ଗଲା। ତାପରେ ଆସିଲା ଯେ ଲୋକମାନଙ୍କ ପାଇଁ ସରକାର ସବୁ କ'ଣ ବ୍ୟବସ୍ଥା କରୁଛନ୍ତି? ନା ସରକାର ପୋର୍ଟାଲ ବ୍ୟବସ୍ଥା କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅନୁଯାୟୀ 29/3/2023ରେ ଯେଉଁ ପୋର୍ଟାଲ ସଂରଚନା କରାଗଲା, ତା ଦେହରେ 5000 କୋଟି ଟଙ୍କା ଅଣାଯାଇଛି। ମାନ୍ୟବର ଅମିତ ଶାହଙ୍କ ଯେଉଁ ଟିମ୍ଟି ଗଠନ କରିଛନ୍ତି, ସମସ୍ତଙ୍କୁ ମିଶି 5000 କୋଟି ଅଣାଯାଇଛି। କିନ୍ତୁ ସେ 5000 କୋଟିରୁ କେତେ ଲୋକ ପଇସା ପାଇଛନ୍ତି ବା କେତେ ଲୋକ ଉପକୃତ ହେଇଛନ୍ତି ବା କେତେ ଲୋକ ଆପ୍ଲାଏ କରିଛନ୍ତି ବା କେତେ ଲୋକଙ୍କୁ ସେମାନଙ୍କର ଆଗକୁ କ'ଣ ପ୍ରସ୍ତାବ ଅଛି, ସେ ବିଷୟରେ କୌଣସି ଡିଟେଲ୍ସ ବତେଇଲେ ନାହିଁ ମାନ୍ୟବର ମନ୍ତ୍ରୀ। ବିଲକୁଲ ସେ ବିଷୟ ଚର୍ଚ୍ଚା କଲେ ନାହିଁ। କେବଳ ସେଇ ପୁରୁଣା ଅର୍ଡ଼ର ଗୁଡ଼ାକ ଯେଉଁଗୁଡ଼ା ଥିଲା ଆମର ପୁରୁଣା, ସେବି କେତେ ଲୋକଙ୍କର ଡାଟା କଲେକ୍ସନ୍ କରିଥିଲା, କେତେ ଲୋକଙ୍କୁ ଭେରିଫାଏ କରିପାରିଲା ଏବଂ କେତେ ଲୋକଙ୍କୁ ପଇସା ଫେରିଲା, ଆପଣମାନେ ସବୁ ଜାଣନ୍ତି ଏ ପୁରୁଣା ନ୍ୟୁଜ୍। ସେବି କାହାକୁ ଦେଇଛି ପଇସା ଆଉ କାହାକୁ ଦେଇନି, କେଉଁମାନେ ସେବିରେ ଆପ୍ଲାଏ ନ କରି ସାହାରା ପାଖରେ ରଖିଥିଲେ ଏବଂ ତାକୁ ରିନ୍ୟୁଆଲ୍ କରିଥିଲେ, ସେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ପରିସ୍ଥିତି କ'ଣ, ସେ କେତେ କଷ୍ଟରେ ଅଛନ୍ତି, ସେ ପଇସା କେମିତି ପାଇବେ କିମ୍ବା କେତେ ଲୋକ ପାଇଲେଣି କି ଆଗକୁ ତାର କ'ଣ ରହିବ କାର୍ଯ୍ୟକ୍ରମ। ଦୀର୍ଘ 9 ମାସ ହେଲାଣି ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି ଏ ବିଷୟରେ, ସୁପ୍ରିମକୋର୍ଟ ଦେଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ କରିଛନ୍ତି, କେତେ ଲୋକ ପାଇଲେଣି, କେତେ ଆପ୍ଲାଏ କରିଛନ୍ତି ବା ପୋର୍ଟାଲର ଅଗ୍ରଗତି ବିଷୟରେ କୌଣସି ଉତ୍ତର ନ ଦେଇ କେବଳ ଉତ୍ତର ଦେଲେ ଯେ ସେବି ଏତେ ପେମେଣ୍ଟ କରିଛି, ପୋର୍ଟାଲ ବ୍ୟବସ୍ଥା ହେଇଛି, ପୋର୍ଟାଲରେ ଆପ୍ଲାଏ ହେଉଛି, ପେମେଣ୍ଟ ଚାଲିଛି, କିନ୍ତୁ କୌଣସି ଫିଗର ସେ ରଖିଲେ ନାହିଁ। ଏଇଟା ବଡ଼ ଦୁଃଖର କଥା। ଯଦି ସରକାର ଏତେ କାମ ଚାଲିଛି, ଲୋକଙ୍କ ପାଇଁ ଏତେ ବ୍ୟସ୍ତ ଲୋକମାନଙ୍କର ସରକାର, ଲୋକମାନଙ୍କର ସବକା ସାଥ ସବକା ବିକାଶର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଠି ସାହାରାର ଯେଉଁ 12 କୋଟି ନିବେଶକର୍ତ୍ତା ଅଛନ୍ତି, ହାରାହାରି 12 କୋଟି ନିବେଶକ, ଏଜେଣ୍ଟ, କର୍ମଚାରୀ, ସେମାନଙ୍କ କଥା ସରକାରଙ୍କ କାନକୁ ଯାଉନାହିଁ। ପ୍ରଶ୍ନ ପଚାରିଲେ ବି କୌଣସି ପ୍ରକାର କଥାଟାକୁ ଟାଳି ଟୁଳି ଦେଇକରି ଚଳେଇ ଦେଉଛନ୍ତି। ଠିକ୍ ଉତ୍ତର ଆମ ପାଖରେ ଆସିକି ପହଞ୍ଚି ପାରୁନାହିଁ। ଏବଂ ଆସିକିରି ଶେଷ ସମୟ 9 ମାସର ହେବାକୁ ବସିଲାଣି। 28 ତାରିଖ ତାର 9 ମାସ କମ୍ପ୍ଲିଟ୍ ହେଇଯିବ। ପୁଣି ମଧ୍ୟ କୋର୍ଟ ପାଖରେ ତାଙ୍କୁ ଉପସ୍ଥାପନା କରିବାକୁ ପଡ଼ିବ, ତାଙ୍କୁ ଦେବାକୁ ପଡ଼ିବ ତାଙ୍କର ଡିଟେଲ୍ସ, ସେ କେତେ ପେମେଣ୍ଟ କରିଛନ୍ତି, କ'ଣ ଅଗ୍ରଗତି କରିଛନ୍ତି, ସେ ବିଷୟରେ କିଛି ଦେଲେ ନାହିଁ। ମୁଁ ଭାବୁଛି ହୁଏତ ଏଥିପାଇଁ ସରକାର ଦେଇନଥାଇ ପାରନ୍ତି। ଆସନ୍ତା ଯେଉଁ ତାରିଖ ଅଛି, ଆପଣଙ୍କୁ କହୁଥିଲି 5 ତାରିଖର କିଛି ହେଇପାରିଲା ନାହିଁ, ସେଇଟା 14 ତାରିଖ ଲିଷ୍ଟିଂ ହେଇଯାଇଛି। ଆସନ୍ତା 14 ତାରିଖରେ ପିନାକପାଣି ମହାନ୍ତି CRCS matter ଯେଉଁଟା ଅଛି ଏବଂ ୟୁନିୟନ୍ ଅଫ୍ ଇଣ୍ଡିଆର ଯେଉଁ ତାରିଖ ଅଛି, 14 ତାରିଖ ଲିଷ୍ଟିଂ କରାଯାଇଛି। ଆସନ୍ତା 14 ତାରିଖରେ ତାର ତାରିଖ ପଡ଼ିବ ଏବଂ ହୁଏତ ସରକାର ସେତେବେଳେ ମଧ୍ୟ ଉପସ୍ଥାପନ କରିବାକୁ ପଡ଼ିବ ତାଙ୍କୁ ଅଗ୍ରଗତି କେତେ କରିଛି ବା କେତେ କରିନାହିଁ ବା ଆଗକୁ କ'ଣ ପ୍ରପୋଜାଲ୍ ରହିବ। ହୁଏତ ଟାଇମ୍ ଆଗକୁ ନେବେ, ଏଇଟା ଦେଖାଯାଉଛି ଯେ ଆଗକୁ ସେ ହୁଏତ ଟାଇମ୍ ନେବେ, କିନ୍ତୁ କୌଣସି କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହେଇପାରୁନାହିଁ। କିନ୍ତୁ ବଡ଼ ଦୁଃଖର କଥା, ସରକାର କେବଳ ସେ ଭୋଟ, କେତେ ନେତା ଚୟନ ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ମୁଖ୍ୟମନ୍ତ୍ରୀ ନିର୍ବାଚନ ଇତ୍ୟାଦି ଇତ୍ୟାଦି କର୍ମରେ ଯେତିକି ସମୟ ଦେଉଛନ୍ତି, ଗରିବ ଜନସାଧାରଣଙ୍କ, ସାଧାରଣ ଲୋକଙ୍କ କଥା ଟିକେ ବୁଝନ୍ତୁ, ସେଇଟା ବୁଝୁନାହାନ୍ତି। ସେଇଟା ବଡ଼ ଦୁଃଖର କଥା। ଏଇଟା ନିହାତି ବୁଝିବା ଦରକାର, ଯେଉଁଥିରେ କି ସାଧାରଣ ଜନତାଙ୍କର ସ୍ୱାର୍ଥ ରହିଛି, ବହୁତ ସ୍ୱାର୍ଥ ରହିଛି। ସବୁ ବ୍ୟବସ୍ଥା ପରେ ଯଦି ଲୋକଙ୍କର ସ୍ୱାର୍ଥ ସାଧନ ହେଇପାରୁନାହିଁ, ତେଣୁ କ'ଣ କରାଯିବ? ଆପଣମାନେ ଚିନ୍ତା କରନ୍ତୁ, କ'ଣ କରିବା ଆମେ କ'ଣ କଲେ ଆମେ କେମିତି ଆମ କଷ୍ଟ ଅର୍ଜିତ ଧନ ଆମେ ଯେଉଁ ଜମା କରିଛେ ସାହାରା ଇଣ୍ଡିଆରେ ପାଇପାରିବା। ଆପଣଙ୍କୁ ମୋର ଅନୁରୋଧ, ଆପଣ ନିଶ୍ଚିତ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ମତାମତ ମଧ୍ୟ ଦିଅନ୍ତୁ ଆଉ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ପୁଣି ଏମିତିଆ ଅନେକ ଅପଡ଼େଟ୍ ନେଇକି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ଅନେକ ଆହୁରି ଅପଡ଼େଟ୍ ମଧ୍ୟ ଅଛି, କ୍ୟୁସବ୍ ସମ୍ପର୍କରେ ମଧ୍ୟ ଅପଡ଼େଟ୍ ଅଛି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏ ବିଷୟରେ ଜଣେଇବି। ଆପଣଙ୍କୁ ଏତିକି କହିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।